ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା ରଖୁଛି ଆପଣମାନେ ନିହାତି ସୁସ୍ଥ ଥିବେ। ଆଜି ଆରମ୍ଭ ହେଲା ବର୍ଷାରୁ। ବର୍ଷା ଏତେ ଜୋର ପାଟିଛି ଆଜି ରାତିରୁ ଯେ କି ବାହାରିବା ଅସମ୍ଭବ ଥିଲା। ତଥାପି ପାଣି ବହୁତ ବହୁତ ଠିଆ ହେଇଛି। ବର୍ଷାରେ ଭିଜିବା ପାଇଁକି କାହାକୁ ମନ ନ ହୁଏ, ସମସ୍ତଙ୍କୁ ଭଲ ଲାଗେ। ଛୋଟବେଳେ ଆମର କେତେ ଭିଜୁଥାଏ, ଛୋଟବେଳେ ଆମେ କାଗଜ ଡଙ୍ଗା କରିକି ଭସଉଥାଇ। ଛୋଟବେଳେ ଆମେ କେତେ କିସ ନ କରିଛେ ସାଙ୍ଗସାଥି ସାଙ୍ଗରେ, କମ୍ ବାହାନା ଦେଖେଇକି କମ୍ ଆମର ଉଦା ହେଇଛେ। କିନ୍ତୁ ଏବେ ବୟସ ଗଡ଼ିବା ସାଙ୍ଗେ ସାଙ୍ଗରେ ରୋଗ ଆସିକି ଧରିଛି। ବର୍ଷାରେ କି ଥରେ ଭେଜି ପକେଇନେ କି ବର୍ଷାର ପାଣି ଥରେ ପଡ଼ିଗନେ ଦେହରେ କି ଥଣ୍ଡା ଛିଙ୍କ। ତାପରେ ପରେ ଯଦି ବି ମନ ରହିବ ଭେଜିବା ପାଇଁକି, ଦୁଇଟା ଛୁଆ, ମା ଭେଜିନେ ଛୁଆମାନେ ଭେଜିବେ, ତ ସେ ଆଉ ଭେଜିବାର କୌଣସି ଚାନ୍ସ ନାହିଁ। କିନ୍ତୁ ସେତେବେଳେ ଭେଜିନେ ଆମକୁ କିଛି ହେଉଥାଏନି, ଆମକୁ ନା ଥଣ୍ଡା ନା ଜ୍ୱର ନା ଛିଙ୍କ କିଛି ହେଉଥାଏନି। କିନ୍ତୁ ଏବେକା ଛୁଆମାନଙ୍କୁ ମୁଁ ଦେଖୁଛି, ଟିକେ ଯଦି ଥଣ୍ଡାରେ କି ଭେଜିଯିବେ ନା, ତାହେଲେ କେତେ ଯେ ଜ୍ୱର ଥଣ୍ଡା, ଡକ୍ଟର ପାଖକୁ ନେଇକି ଯାଇତେ ପଡ଼ିବ। ତ ତାଠୁ ବେଟର୍ ଓଦା ନ ହେବାଟା ଭଲ। କେତେ କଥା କହି କହିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆମ ଘରେ କି ବର୍ଷା ଟିକେ ପଡ଼ିନି କେତେ ପାଣି, କେତେ ରିପେୟାର କରିବ। ଏଇ ନୂଆ ଘର, ନୂଆ ହାଣ୍ଡିଶାଳ, ନୂଆ ସବୁ କିଛି ହେଇଛି, ତଥାପି ଯେ ପାଣି ସେଇ ଜଏଣ୍ଟ ମୁହଁରୁ ପଡ଼ିକି ପାଣି ଆଉ ସେପଟୁ ଛିଞ୍ଚା କାଟିକି ପାଣି ପଡ଼ୁଛି, ବହୁତ ଅସୁବିଧା। ବର୍ଷା ଟିକେ ହେଇଗଲେ ଆମର ଏତେ ଅସୁବିଧା। ତାପରେ ଏଇ ଆମ ଆଜି ତଥାପି 7ଟା ପାଖାପାଖି ଆରମ୍ଭ ହେଲାଣି ବ୍ଲଗ୍, କିଛି କାମ ଆଜି ହେଇନାହିଁ। ଥାଳି ପଡ଼ିଛି, ଛଞ୍ଚ ଦିଆ ହେଇନାହିଁ, ଛଞ୍ଚ ତ ଦିଆ ନାହିଁ, ଧୁଆ ଧୋଇ ହେବ, ଚୁଲି ପାଖରେ କି ଛଞ୍ଚ ଦିଆହେବ। କଳା ହାଣ୍ଡି, କଳା କଢ଼ା ସବୁ ପଡ଼ିଛି, ତାକୁ ମାଜା ହେବ। ତାକୁ ମାଜା ସରିଲା ପରେ ଯାଇକି ଆମ ଘର ବାସି କାମ ସରିବ। ତାପରେ ଯାଇକି ଆମେ ଖିଆ ଦିଆହେବ ଜଳଖିଆ। ଜଳଖିଆ କରିସାରିଲା ପରେ ଏଇ ମୁଁ ଭିଡ଼ିଓ ଦେଖାଉଛି, ମାଛ ଧରତେ ଯିବା ହେବ। ସେଥିପାଇଁକି ସେମାନେ କେତେ ମୁଣୁ ଚାଲିଗଲେଣି ମାଛ ଧରତେ। ମୁଁ ପଛରେ କି କ୍ୟାମେରା ନେଇକି ଯାଉଛି, ମାଛଟା ଟିକେ ସୁଟ୍ କରିମି। ଏଇ ଦେଖେଇ ଦେଖେଇକି ମୁଁ ନେଇକି ଯାଉଛି। ଏଇଠି ଆମର ସେଲ ବସିଛି, ଯିଏ ସେଲଟା ଯେ ପାଣିଟା ବିଭିନ୍ନ ଚାଷୀମାନଙ୍କ ପାଖକୁ ଯାଏ, ବହୁତ ଚାଷୀମାନେ ନିଅନ୍ତି ଏଠୁ। ଆମ ଘରେ ବି ଚାଷ ହୁଏ। ଏଇ ଯେ ଗଡ଼ିଆ ପଛରେ ଯେ ଜମିରେ ଦେଉଛନ୍ତି, ସେଟା ବି ଆମ ଘର, ଆମ ଜମି ଚାଷ ହେଇଛି। ପ୍ରତିବର୍ଷ ହୁଏ, ଦୁଇଥର ହୁଏ, ଗୋଟେ ଗରମ ଦିନରେ ବି ଚାଷ ହୁଏ, ଗୋଟେ ଶୀତ ଦିନରେ ବି ଚାଷ ହୁଏ। ଏଇଟା ଆମର ଗଡ଼ିଆ। ଏଇ ଗଡ଼ିଆରୁ ଆମର ସବୁଦିନ ମାଛ ଧରା ହୁଏ। ଆମର ପହଣା ମାନେ ଭାକୁଡ଼ କି ରୋଇ ଏଗୁଡ଼ାକ ବହୁତ ବଡ଼ ବଡ଼ ଅଛି, କିନ୍ତୁ ବାଉଲଟା ବହୁତ ବଡ଼ ହେଇଛି। ତ ତାକୁ ଆମେ କଣ୍ଟିନ୍ୟୁ ଆପଣମାନେ ଦେଖୁଥିବେ ଭିଡ଼ିଓରେ କି ତାକୁ ହିଁ ଆମେ ଧରୁଛେ, ସେଇ ବାଉଲକୁ ଧରୁଛେ। ଆଉ ଆପଣଙ୍କ ଭାଷାରେ ବାଉଲକୁ କିସ କୁହା ହୁଏ ସେଟା ତ ମୁଁ ଜାଣେନି, କିନ୍ତୁ ଆମ ଭାଷାରେ ସେ ବାଉଲ କୁହା ହୁଏ। ମୁଁ ସେ ବାଉଲର ପରିଚୟ ଦେଇ କହୁଛି, ସେ ବାଉଲକୁ ଏକ୍ସା ଏକ୍ସା ଆମର ଧରା ହେଉଛି, କାରଣ ସେଟା ବହୁତ ବଡ଼ ହେଇଛି। ଏଇ ଜିନିଷଟା କିସ କହିଲେ ନା, ଏଇ ଜିନିଷଟା ହେଲା କିଆଁ ପଣସ। ଏଇ କିଆଁ ପଣସ ବି ଆମ ବାଡ଼ିରେ କି ହୁଏ। ଏଗୁଡ଼ାକ ଟିକେ ଆସିଛି, ବାନ୍ଧି ଦିଆହେଇଛି, କାହିଁକିନା ହନୁମାନେ ଖାଇଦେବ, ହନୁମାନେ ମାଙ୍କଡ଼ ଆଉ ସେଇଟା ଖାଇଦେବ, ସେଥିପାଇଁ କି ଆମର ସେଇଟା ବାନ୍ଧି ଦିଆହେଇଛି। ଦେନ୍ ଦେଖିବେ ଆଉ 2-3 ମାସ ଭିତରେ କିଛିଟା ବଡ଼ ହେଇଯିବ, ଦେନ୍ ଖିଆଯିବ, ବନ୍ଧୁବାସକୁ ବାଣ୍ଟାଯିବ। ଆଉ କିଛି ବହୁତ ସବୁ ମୂଷା ଖାଇଦେବ। ତାପରେ ଏତିକି ମାଛ ପଡ଼ିଥିଲା। ତାପରେ ଛୁଆକୁ ମୁଁ କାଖ ଧରିଛି, ଏ ପାଖର ବିଲ ସେ ପାଖର ଗଡ଼ିଆ, ତଥାପି ଯାହା ଟିକେ ମୁଁ ସୁଟ୍ କରିଦେଇକି ମୁଁ ତ ପଳେଇ ଆସିମି। ଏଇ ମାନେ ପ୍ରଥମ ପଟା ଯେ ମାଛ ଯେ ପଡ଼ିଲା, ଆଉ କିଛି ପଡ଼ିଲାନି। ସେଟା ସେ ନିମ ଗଛରେ କି ବାନ୍ଧିକି ରହିଗଲା ଆଉ ଝୁଲିକି ରହିଗଲି, ଯାହାଫଳରେ କି ମାଛ ଆଉ ପଳେଇଗଲା ଭିତର ଦେଇକି। ତାପରେ ଆମର ସେ ପୁତୁରା ବୋହୂ ଓହ୍ଲେଇଲା, ଖୁଞ୍ଚିଲା ଗଛ ଚେର ମୂଳରେ କି, ତାପରେ ଏଇ ମାଛଟା ପଡ଼ିଲା। ଏଇ ମାଛଟା ପାଖାପାଖି 3.5 କିଲୋରୁ 4 କିଲୋ ଭିତରେ ପଡ଼ିବ। କ୍ୟାମେରାରେ କେତେ ଦିଶୁଛି ଭଲ ନ ଜାଣେନି, କିନ୍ତୁ ଏ ମାଛକୁ 3.5 କିଲୋ ପାଖାପାଖି। ଏଇ ଯେ ମୁଁ ଆଙ୍ଗୁଳି ମାପୁଛି, ଦେଖୁଥିବେ, ଏଇ ଆଙ୍ଗୁଳି ଗୋଟେ ଡେମ୍ଫ ଆଙ୍ଗୁଳି, ତା ସାଙ୍ଗରେ କି ଚାରିକଡ଼ା ମାଛଟା ଏତେ ଚଉଡ଼ା, ଲମ୍ବା ବି ସେମିତିକା ମାଛଟା। କିନ୍ତୁ ଏ ମାଛକୁ କେଳେଇ ଉଠିଲା ବେଳକୁ ଆମ ଦେଢ଼ଶୁର ଆଉ ମୁଁ କି, ମାନେ ଆମ ସାନ ବାବୁ ଆଉ ମୁଁ କି କେଳେଇତେ ମାନେ ମାଛ ମଥା ଖରାପ ହେଇଯିବ। ଏତେ ବଡ଼ ମାଛ, ଏତେ ଟାଣ ମାଛ, ବିଶେଷ କରିକି ମୁଣ୍ଡ ଆଉ କଣ୍ଟାଟା ଏତେ ଟାଣ, ମାନେ ବୁଝି ହେବନି, ଏତେ ଟାଣ।
हेमा जा, हेमा ଚାଲି ଯା, ଚାଲି ଯା ହେମା। এটা ସାମ୍ବା। ये स्नेक है। ये बाबा, ये बाबा, मुझे नहीं चाहिए। दे दो, दे दो मुझे। मुझे सांप ने काट लिया, मुझे सांप ने काट लिया।
ଏଇ ଏଇ, ତୁମର ଯୋଉ କଥା କହୁଛ। दवाई लगा दिया? ये इंजेक्शन भी दे दो, दे दो। एक चॉकलेट दे दो ना। एक डेयरी मिल्क दे दो ना। हाँ, एक आइसक्रीम दे दो ना। हाँ, बहू को बुखार है, बुखार है, उसको दवाई लगा दो, इंजेक्शन लगा दो। ओ, अब बहू को बुखार है।
हमको मारती हो। स्कूल जाओ। मुझे दो, मुझे दो।
मुझे दाल।
ଦେଖିଲେ ନା କେତେ ଜୋର ବର୍ଷା ପବନ ଆସିଗଲା। ସେଇ ଛୁଆର କଥା ଶୁଣତେ ଶୁଣତେ, ତା ସାଙ୍ଗରେ କି ସମୟ ବିତେଇତେ ବିତେଇତେ ଏତେ ଜୋର ବର୍ଷା ଆସିଗଲା। ଲାଇନ୍ ପଳେଇନେ ଆମ ଘର ଏତେ ଲାଇନ୍ ମାନେ ସେଟା କରେଣ୍ଟ ପଳେଇନେ ଏତେ ଆମ ଘର ଅସୁବିଧା। ଗୋଟେ ଏମର୍ଜେନ୍ସି ପାଣି ପଡ଼ିବ, ଛୁଆକୁ ନେଇକି, ଛୋଟିଆ ଛୁଆ ତାକୁ ନେଇକି ଚଳିବାଟା ମହା କଷ୍ଟ। ପୁଣି ମାନେ ଏଇ ବର୍ଷା ଦିନ ଆସିଗଲେ ଏତେ ଅସୁବିଧା, ଲାଇନ୍ ପଳେଇଯିବ ଗୋଟେ ଦିନ 2 ଦିନ ଏମିତି ଲାଇନ୍ ପଳେଇବ। ତାପରେ ଛୁଆମାନଙ୍କୁ ନେଇକି ଆମକୁ ତ ବଡ଼ ଅସୁବିଧା। ଯାହା।